କେଶବ ସୁଭଦ୍ରା ପ୍ରତିଷ୍ଠାନ ଓ ଡାଫୋଡିଲ୍ ପ୍ଲେ ସ୍କୁଲର ମିଳିତ ଆନୁକୂଲ୍ୟରେ ସଂସ୍କୃତି ଭବନ ପରିସରରେ ଜେଜେମା ଜେଜେବାପା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜେଜେମା ଓ ଜେଜେବାପା ଆମ ଦୈନନ୍ଦିନ ଚଳଣିରେ ଏକ ମର୍ଯ୍ୟାଦାବନ୍ତ ସ୍ଥାନର ଅଧିକାରୀ। ଆମ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ସେହିମାନେ ହିଁ ଶୈଶବର ପ୍ରକୃତ ମାର୍ଗଦର୍ଶକ। ଘରର ମୁରବୀ ସେମାନେ। ସେମାନେ ବୟୋଜ୍ୟେଷ୍ଠ ତଥା ଅନୁଭୂତି ସମ୍ପନ୍ନ। ସେମାନଙ୍କୁ ଉପଯୁକ୍ତ ସମ୍ମାନ ଦେବା ସହିତ ତାଙ୍କରି ସେବା ଯତ୍ନ କରିବା ଆମ ଭାରତୀୟ ସଂସ୍କୃତିର ମୂଳମନ୍ତ୍ର। କାରଣ ଏଥିରେ ହିଁ ଅଛି ଏକ ଶାନ୍ତିମୟ ଜୀବନ ନିର୍ବାହର ମୌଳିକ ତତ୍ତ୍ୱ। ତେଣୁ ସେମାନେ କେବେ ଅଲୋଡ଼ା କିମ୍ବା ଅପାଙ୍କ୍ତେୟ ନୁହନ୍ତି। ସଭାରେ ଉପସ୍ଥିତ ଥିବା ଅତିଥିଗଣ ଉପରୋକ୍ତ ମତବ୍ୟକ୍ତ କରିବା ସହ ଜେଜେମା ଜେଜେବାପାମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ଜଗନ୍ନାଥଙ୍କ ଫଟୋଚିତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଶାନ୍ତିଲତା ପ୍ରଧାନ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର, ଆଇନଜୀବୀ ଚନ୍ଦନ କୁମାର ବାହିନୀପତି ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ବୈରାଗୀ ନାୟକ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅଶ୍ୱିନୀ ମହାନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ବିଦ୍ୟାଳୟର ଶିକ୍ଷୟିତ୍ରୀ କାଜଲ ସାହୁ, ଇତିଶ୍ରୀ ଆଚାର୍ଯ୍ୟ, ପଦ୍ମାଳୟା ପଣ୍ଡା, ମାମାଲି ସାହୁ, ଉମା ବିଶ୍ୱାସ, ରୀନା ଦାସ, ସୁଚିତ୍ରା ମିଶ୍ର, ବିଭୁସ୍ମିତା ନାୟକ, ଶୁଭସ୍ମିତା ବେହେରା, ଶୁଭସ୍ମିତା ନାୟକ ଓ ସଂଯୁକ୍ତା ଦାସ। ଶେଷରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୌତୁକ ପୋଷାକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଚାରକ ଭାବେ ଯୋଗ ଦେଇଥିଲେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ଅଧ୍ୟାପକ ଡକ୍ଟର ଜ୍ୟୋତିପ୍ରକାଶ ନନ୍ଦ, ଶିକ୍ଷୟିତ୍ରୀ ନିବେଦିତା ସ୍ୱାଇଁ, ଭାରତୀ ନାୟକ ଏବଂ ବନ୍ଦିତା ମିଶ୍ର। ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟର ଆଗାମୀ ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ।
ପ୍ରତିଯୋଗିତା। ତା ପୂର୍ବରୁ ଅନୁରୋଧ କରିବି, ଯେଉଁମାନେ ଆଜି ବିଚାରକ ଭାବରେ ଆଜି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ
ହେଇକିରି ବାହାରିବେ। ଆମେ ଦେଖୁଛେ ପିଲା ସେଇ ଛୋଟରୁ ହଉ କିମ୍ବା ବଡ଼ ପର୍ଯ୍ୟନ୍ତ ହଉ, ସେ ଯୋଉ ବିଦ୍ୟାଳୟ ସହିତ ରହିଲା।
राम जी की कृपा से मैं बची, राम जी की कृपा से।
ପୁଅ କି ତାଙ୍କ ଝିଅ ଗୋଟିଏ ଭଲ ମଣିଷ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ପିଲାଟିକି ଆଗ ଆମେ
ସାଦିଅ ସାଦିଅ।
ଏପଟେ, ଏପଟେ, ଏପଟେ ପୁଅ।
ସଂସ୍କାର, କିନ୍ତୁ ସଂସ୍କାର ଦେବା ଏବଂ ପିଲାଟି ବେଳୁ ତାକୁ
ଛୋଟିଆ କରତାଳି ଦ୍ୱାରା ସମସ୍ତଙ୍କୁ ଆମେ ଉତ୍ସାହିତ କରିବା।
संग मेरे लड़ता है, राम जी की कृपा से मैं बची, राम जी की कृपा से मैं बची, राम जी की कृपा से। मैया यशोदा ये तेरा कन्हैया, पनघट पे मेरे पकड़े। की गलियों में जमुना किनारे।
ଶ୍ରୀମତୀ ଶାନ୍ତିଲତା ପ୍ରଧାନ। ଆଜି ଆମର ପୁରୀ ସହରରେ ଗୋଟେ ଡାଫୋଡିଲ ନର୍ସରୀ ସ୍କୁଲ ଅଛି, ଗୋଟେ ଗଡ଼ବାଡ଼ ସାହିରେ ଅଛି, ଆଉ ଗୋଟେ ଅଛି ସଦରର ଟୋଟା ବେହେରା ସାହି ଭିତରେ। ତାଙ୍କର ଆଜି ଗୋଟେ ଜେଜେବାପା ଜେଜେମା ସମ୍ମିଳନୀ ହୋଇଥିଲା। ମୋତେ ତ ସେମାନେ ଚିଫ୍ ଗେଷ୍ଟ କରିଛନ୍ତି, କିନ୍ତୁ ମୁଁ ବି ଏ ସ୍କୁଲର ଜଣେ ଜେଜେମା। ମୋ ନାତୁଣୀ ମଧ୍ୟ ସେଠି ପଢ଼ୁଛି। ତ ଏଇ ଯେଉଁ ସ୍କୁଲ, ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶରେ ଚାଲିଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଗୋଟେ ଆଧ୍ୟାତ୍ମିକ ମନୋଧାରା, ମନୋଭାବ ରହିଛି। ଯିଏ ଏହାର ପ୍ରତିଷ୍ଠାତା ଅଶ୍ୱିନୀ ସାର୍, ସିଏ ମଧ୍ୟ ବହୁତ ପିଲାମାନଙ୍କୁ ନେଇକରି ଯେଉଁ କାର୍ଯ୍ୟକ୍ରମ କରିବା ଯେ ଏଇ ଛୋଟ ଛୋଟ, ସେ କେବଳ ତ ନର୍ସରୀ, LKG, UKG ଭିତରେ ସ୍କୁଲ କରିଛନ୍ତି, କିନ୍ତୁ ଛୋଟବେଳୁ ପିଲାମାନଙ୍କୁ ଯେଉଁଭଳିଆ ଭାବରେ ସେମାନେ ତାଙ୍କର ବୌଦ୍ଧିକ ଶିକ୍ଷା ବା ଶାରୀରିକ ମାନସିକଠୁ ଆରମ୍ଭ କରି ଯେଉଁ ବୌଦ୍ଧିକ ଶିକ୍ଷା ସବୁ ଦିଆଯାଉଛି, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଏଇଟା ଏଇଭଳି ଭାବରେ ସ୍କୁଲ ହୁଏତ ପୁରୀ ସହରରେ ଆମେ ଦେଖିବା ନାହିଁ। ତାଙ୍କର ବହୁତ ସମୟରେ ବହୁ କାର୍ଯ୍ୟକ୍ରମ ରୁହେ। ଛୋଟ ଛୋଟ ପିଲାମାନଙ୍କୁ କେମିତି ମାନେ ତାଙ୍କର ମାଇଣ୍ଡଟାକୁ ୱାଶ୍ କରିକିରି କେମିତି ଆଗକୁ ନେବା, ତାଙ୍କର ସେଇ କାର୍ଯ୍ୟକ୍ରମ। ତେଣୁ ମୋତେ ତ ଖୁସି ଲାଗୁଛି ଯେ ମୁଁ ସେ ସ୍କୁଲର ଗୋଟେ ଜଣେ ଗେଷ୍ଟ ଅଛି, କିନ୍ତୁ ମୁଁ ବି ସେ ସ୍କୁଲକୁ ଚୁଜ୍ କରିଛି, ମୋ ନାତୁଣୀକି ବି ସେଠି ପଢ଼ାଉଛି। ଭଲ ବଢ଼ିଆ ସ୍କୁଲ।
ସମସ୍ତେ ବି ସେମିତି ଆସନ୍ତୁ, ଦେଖନ୍ତୁ ଯାଇକରି, ମାନେ ସେ ସ୍କୁଲରେ ପଢ଼ନ୍ତୁ ବୋଲି ମୁଁ ବି ସବୁ ପୁରୀ ସହରବାସୀଙ୍କୁ ବୋଲି ଅନୁରୋଧ କରିବି।